ତ ଜୟ ହିନ୍ଦ ସାଙ୍ଗମାନେ, କେମିତି ଅଛ? ଆଶା କରି ଆପଣମାନେ ବହୁତ ଭଲରେ ଥିବେ। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଷ୍ଟାର୍ଟିଂରେ ଭିଡ଼ିଓ ଦେଖି ତ ନିଶ୍ଚୟ ଜାଣିପାରୁଥିବେ ଆଜିର ଭିଡ଼ିଓ କାହା ଉପରେ ହେବାର ଅଛି। ୟା ତ ଏମିତିଆ ଭାବରେ ଯେ ଉଡ଼ିକି ଯାଉଛନ୍ତି, ମୁଁ ଯେତେବେଳେ ଭିଡ଼ିଓ ସୁଟ୍ କରିକି ଏମିତିଆ ଉଡ଼ିକି ଯାଉଛି, କେମିତିଆ ତାକୁ କ୍ରିଏଟ୍ କରାଯାଏ, ମୁଁ ଆଜି ପ୍ରପରଲି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତିଆ କ'ଣ କ୍ରିଏଟ୍ ହେଉଛି ୟା ଦେହରେ। ତ ଆମେ ତ ପ୍ରଥମେ କ୍ୟାପକଟ୍ରେ ଏଡିଟିଂ କରିବା। ଫାଷ୍ଟ ଯାଏ ଲାଷ୍ଟ ଯାଏ ଦେଖନ୍ତୁ, ମୁଁ ପ୍ରପରଲି ଆପଣଙ୍କୁ ବହୁତ ସହଜରେ ଶିଖେଇଦେବି ଆପଣମାନଙ୍କୁ। ତ ପ୍ରଥମେ ତ VPN ମୁଁ କନେକ୍ଟ କରିନେଇଛି। କନେକ୍ଟ କରିସାରିଲା ପରେ କ୍ୟାପକଟ୍ ଓପନ୍କୁ ଆପଣ ଓପନ୍ କରିନେବେ। ମୁଁ ଏଠି VPN connect କରିକି କ୍ୟାପକଟ୍ ଆପ୍କୁ ଓପନ୍ କରିନେଉଛି। ଓପନ୍ କରିସାରିଲା ପରେ ଆପଣ ନ୍ୟୁ ପ୍ରୋଜେକ୍ଟ ଉପରେ ପ୍ରଥମେ ତ କ୍ଲିକ୍ କରିଦେବେ। ନ୍ୟୁ ପ୍ରୋଜେକ୍ଟ ଉପରେ ଏଠି କ୍ଲିକ୍ କରିସାରିଲା ପରେ ଏଠୁ ଗୋଟେ ଭିଡ଼ିଓ ସୁଟ୍ କରିବାକୁ ହେବ। ଗୋଟେ ନେଇ ଦୁଇଟା ଖଣ୍ଡେ ଭିଡ଼ିଓ ସୁଟ୍ କରିବାକୁ ହେବ, ଭଲ ରହିବ। ମୁଁ ଏଠି ତିନିଟା ଭିଡ଼ିଓ ସୁଟ୍ କରିଛି। ତାରି ଭିତରୁ ଗୋଟେ ଭିଡ଼ିଓ ମୁଁ ନେଇ ନେଉଛି। ମୋତେ ଯେଉଁଟା ବେଷ୍ଟ ଲାଗିଲା, ମୁଁ ସେଇଟା ନେଇ ନେଉଛି। ତ ଗୋଟେ ବେଷ୍ଟ ଉପରେ ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କରିସାରିଲା ପରେ ମୁଁ ଯେମିତିଆ ଭାବରେ ସବୁ ଆକ୍ଟିଂ କରିଛି, ସେମିତିଆ ଭାବରେ ଆପଣ ଆକ୍ଟିଂ କରିକି ଦେଖି ନେବେ। ମୁଁ ପ୍ରଥମେ ତ ଦେଖେଇ ଦେଉଛି କେମିତିଆ କ'ଣ ଆକ୍ଟିଂ ହେଉଛି। ତ ଭିଡ଼ିଓ ଉପରେ କ୍ଲିକ୍ କଲି, ଏଟା ନୁହେଁ, ଏଇ ଭିଡ଼ିଓ ଉପରେ କ୍ଲିକ୍ କଲି। ମୁଁ କେମିତି ଆକ୍ଟିଂ କରୁଛି ଆପଣ ଦେଖି ନିଅନ୍ତୁ। ଏମିତି ଭାବରେ କିଛି ଆକ୍ଟିଂ କରିନେବାର ଅଛି। ଏମିତି ଭାବରେ ମାନେ ଆକ୍ଟିଂ କରିବାର ଅଛି, ଯେମିତି ମୁଁ ଉଡ଼ୁଛି ଆକାଶରେ, ଏମିତି ଭାବରେ କିଛି ଆକ୍ଟିଂ କରିନେବାର ଅଛି। ତାପରେ ପୁଣି ତାକୁ ଫେରି ଆସି କିଛି ଭିଡ଼ିଓ ଆରି ବନ୍ଦ କରିବେନି, ଏକୁଟିଆ ଆପଣଙ୍କର ହେଇଯିବ। ତାପରେ ଷ୍ଟାଣ୍ଡରେ ଗୋଟେ ମୋବାଇଲରେ ଥିବେ ଯେ ଏମିତିଆ ଉପରକୁ ଖାଲି କ୍ୟାମେରା ରିମୁଭ୍ କରିବାର ଅଛି। ହେଇଗଲା। ସରି, ଏ ଉପରେ କର୍ଣ୍ଣରରେ ମୋ ମୁହଁଟା ଆସିଗଲା, ଟିକେ ମୋର ଟିକେ ଖରାପ ହେଇଗଲା, କିନ୍ତୁ ଆପଣ ଚେଷ୍ଟା କରିବେ ଭଲ କରିବା ପାଇଁ, ମୁହଁଟା ନ ଆସେ ଯେମିତି ଆପଣଙ୍କ କର୍ଣ୍ଣରରେ। ତ ଏଇଠି ମୁଁ ଟାଇମ୍ ଲାଇନ୍ରେ ନେଇ ଆସିଲି। ନେଇ ଆସିଲା ପରେ ଏଠି ମୁଁ ଭିଡ଼ିଓ ଉପରେ କ୍ଲିକ୍ କରିକି ଏଠି ପ୍ରଥମେ ତ ଆପଣ ଯେଉଁଠି ଯେଉଁଠି ମୁଁ କଟ୍ ଲଗେଇବାକୁ ଚାହୁଁଛି, ସେଇଠି ସେଇଠି ଆପଣ କଟ୍ ଲଗେଇଦେବେ। ପ୍ରଥମେ ତ ଯେଉଁଠି ଆକ୍ଟିଂ ଆମର ଷ୍ଟାର୍ଟ ହେଉଛି, କେଉଁଠି ଆକ୍ଟିଂ, କେଉଁଠି ଆପଣ ହାତ ମେଲାଉଛନ୍ତି, ଏଇଠି ମୁଁ ହାତ ମେଲାଉଛି, ଏଇଠି ଗୋଟେ ମୁଁ କଟ୍ ଲଗେଇ ଦେଉଛି। ଏଇଠି ଫିଲ୍ଟର ଅପସନ୍ ଯାଇକି ମୁଁ କଟ୍ ଲଗେଇଦେଲି। ତାପରେ ଏମିତି ହାତ ଫେଲେଇଲି, ମେଲେଇଲି, ତାପରେ ଆସିଲି। ଏଇଠି ମୋର ଆକ୍ଟିଂ ସରିଗଲା, ମୁଁ କ୍ୟାମେରା ଆଡ଼େ ଆସୁଛି। ତ ଏଇଠି ଆଉ ଗୋଟେ କଟ୍ ଲଗେଇବେ ଆପଣ। ଆକ୍ଟିଂ ସରିଗଲା ଏଇଠି, ଏଇଠି ଗୋଟେ କଟ୍ ଲଗେଇବେ ଆପଣ। ବାସ୍, ହେଇଗଲା ଏତିକି। ତାପରେ ଆପଣଙ୍କୁ ସ୍କ୍ରଲ୍ କରିନେବାର ଅଛି। କ୍ୟାମେରା ଯେଉଁଠି ଆପଣଙ୍କୁ ଉପରକୁ ଯାଉଛନ୍ତି, ମୋ କ୍ୟାମେରା କେଉଁଠି ଉପରକୁ ଯାଉଛି, ଏଇଠି ମୁଁ ଆଉ ଗୋଟେ କଟ୍ ଲଗେଇଦେବି। ସେମିତି ଭାବରେ ମୁଁ ଯେମିତିଆ ପ୍ରୋସେସ୍ କହିଲି, ସେମିତି ଭାବରେ ସୁଟିଂ କରିଦେଇକି ସେମିତି ଭାବରେ କଟ୍ ଲଗେଇଦେବେ ଆପଣ। କଟ୍ ଲଗେଇ ସାରିଲା ପରେ ସିମ୍ପଲି ଏଇଠି ଆପଣ ଦେଖିପାରୁଥିବେ, ଏଇ ଯେ ମଝି ଚାଲିକି ଯେ ମୁଁ କ୍ୟାମେରା ଆଡ଼େ ଆସୁଛି, ଏଇଠି ଆପଣ ଡିଲିଟ୍ କରିଦେବେ ଏଇ ଅପସନ୍ଟାରେ। ତ ଡିଲିଟ୍ କରିସାରିଲା ପରେ ଆପଣ ଦେଖିନିଅନ୍ତୁ, ଏମିତି ଭାବରେ ହେଇଗଲା। ତ ଏଇ ଯେ ଆପଣ ହାତ ମିଳେଇକି ଦେଖୁଛନ୍ତି ଏଇଟା, ଏଇ ଅପସନ୍ଟାରେ, ଏଇ ଭିଡ଼ିଓଟାରେ, ତାରି ଉପରେ ସିମ୍ପଲି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ତଳେ ଆପଣଙ୍କୁ ଟିକେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଓଭରଲେ ଅପସନ୍ ଗୋଟେ ଦେଖାଯିବ, ମାନେ ତଳକୁ ପଳେଇ ଆସିବ ଭିଡ଼ିଓର। ମୁଁ ଏଇଠି ମାର୍କ କରିକି ଦେଖିଦେଉଛି ଓଭରଲେ ଅପସନ୍, ତାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ସେ ଭିଡ଼ିଓ ଟିକେ ଇମ୍ପୋର୍ଟ ତଳେ ହେଇଯିବ। ତ କ୍ଲିକ୍ କରିଦେଲି, ଦେଖନ୍ତୁ ତଳକୁ ପଳେଇ ଆସିଲା ଏଇଟା। ତଳକୁ ପଳେଇ ଆସିଲା ପରେ ସିମ୍ପଲି ଏଇଟା ହେଇଗଲା ଏତିକି କାମ। ଏଇଠି ଆମେ କ'ଣ କରିବା? ଆପଣ ଭିଡ଼ିଓଟାକୁ ଆଡ଼ଜଷ୍ଟ କରିନେବେ। ମୋର ଏଇଠି ଭିଡ଼ିଓ ଗୋଟେ ଉପରଟା ବଡ଼ ହେଇଯାଇଛି, ତଳଟା ସାନ ହେଇଯାଇଛି। ଏମିତିଆ ହେବନି, ମାପରେ ପୁରା କାଟିବାର ଅଛି। ମୋତେ କଟ୍ କରିନେବା। ଏଇଠି ମୋତେ ମାନେ ଉପରଟା ବଡ଼ ହେଇଯାଇଛି ଯେ ସେଟା ଟିକେ ଆମେ କଟ୍ କରିନେବା ବା ତଳଟା ଟିକେ ସ୍ଲୋ ବି କରିଦେଲେ ହେବ। ଯେମିତିଆ ପ୍ରକାରରେ ଆପଣ ଚାହିଁବେ କରିଦେବେ ସିମ୍ପଲି। ତ ଏଇଠି ତଳ ବାଲି ଭିଡ଼ିଓ ଉପରେ କ୍ଲିକ୍ କରିକି ତଳେ ଆପଣ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିଦେବେ। ପ୍ରଥମେ ତ ବ୍ୟାକଗ୍ରାଉଣ୍ଡ ମୁଁ ରିମୁଭ୍ କରିଦେଉଛି। ଏଇଠି ଆପଣମାନେ ଏଠି ମାର୍କ ଅପସନ୍ରେ ଆପଣ ଦେଖିକି ଯାଇକି କରିପାରିବେ ବା ରିମୁଭ୍ ବ୍ୟାକଗ୍ରାଉଣ୍ଡ ଉପରେ ଯାଇକି ବି କରିକି ପାରିବେ। ତ ମୁଁ ରିମୁଭ୍ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରିଦେଇଛି। କ୍ଲିକ୍ କଲା ପରେ ତଳେ ଏମିତିଆ 1 ଟୁ 100 ଯାଏ ପୁରା ନମ୍ବର କାଉଣ୍ଟ ହେବ। ନମ୍ବର କାଉଣ୍ଟ ହେଲା ପରେ ଆପଣଙ୍କୁ ପ୍ରପରଲି ପୁରା କ୍ରିଏଟ୍ ହେଇଯିବ। ଆପଣ ଯଦି ଛୋଟ ଭିଡ଼ିଓ, ତାହେଲେ ଟିକେ ଅଧିକା କମ୍ ଟାଇମ୍ ନେଇଯିବ। ଯଦି ବଡ଼ ଭିଡ଼ିଓ, ଟିକେ ଅଧିକା ଟାଇମ୍ ନେଇଯିବ। ତ ଏମିତି ଭାବରେ କ୍ରିଏଟ୍ ହେଇଯିବ। ତ ସିମ୍ପଲି ଆପଣ ଦେଖିପାରୁଥିବେ, ପୁରା ପ୍ରପରଲି ମୁଁ କ୍ରିଏଟ୍ କରିକି ଦେଖେଇଦେଲି। ପୁରା ମୁଁ ଅଳ୍ପ ସମୟରେ ମୁଁ ଆପଣମାନଙ୍କୁ କ୍ରିଏଟ୍ କରିକି କେମିତି ଦେଖେଇଦେଲି ଅଳ୍ପ ସହଜ ଭିଡ଼ିଓରେ। ଖାଲି କିଛି ନାହିଁ, ଏଠି କଟ୍ କରିବା, କଟ୍ କରିକି ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିଦେବା, ହେଇଯିବ ଭିଡ଼ିଓ ଆମର ଏଡ଼ିଟିଂ। ଏତିକି ମାତ୍ର ଇଏ ଅଛି। ଆପଣ ଯଦି ଶିଖିନେବେ ଭଲସେ, ଆପଣ ପୁରା ଏଡ଼ିଟିଂ କରିପାରିବେ ସିମ୍ପଲି। ତ ଏମିତି ଭାବରେ ଦେଖିନିଅନ୍ତୁ, ଭିଡ଼ିଓ ଆପଣ କ୍ରିଏଟ୍ ହେଇଯାଇଛି। ଏଇ ଯେଉଁ ଆପଣ ମୋର ମୁହଁ ଦେଖାହେଉଛି ଉପରେ, ମୁଁ ଟିକେ କ୍ୟାମେରା ଆଗ ଆଡ଼େ କରିକି ଉଠେଇଥିଲି, ସେ ମୋ ଫେସ୍ଟା ଟିକେ ଆସିଯାଇଛି। ମୁଁ ଏଟାକୁ କ'ଣ କରିବି ନା, ଏଡ଼ିଟିଂ କଲାବେଳେ ମୁଁ ଏଇଟା ବ୍ଲର୍ ଇଫେକ୍ଟ ବି ଲଗେଇ ଦେଇପାରିବି। ଷ୍ଟାର୍ଟିଂରେ ଯେମିତି ବ୍ଲର୍ ଇଫେକ୍ଟ ମୋର ଲଗାଇଥିଲା।
ଆଉ ମୋର ଏଠି ଗୁଡ଼ରେ କ'ଣ ହେଇଛି, ଭଲସେ ଦେଖାଯାଉନି। ଗୁଡ଼ଟା ଗୋଟେ ସାଇଡ଼୍ରେ ଦେଖାଯାଉଛି, ଗୋଟେ ସାଇଡ଼୍ରେ ଦେଖାଯାଉନି। ଏଟାକୁ କ'ଣ ହେଲା ନା ପତ୍ର ଢାଙ୍କି ହେଇଗଲା। ଆପଣ ଯଦି ଯେଉଁଠି ମାନେ ସୁଟିଂ କରିବେ, ସେଠି ଗଛ ଆରି ଅଧିକା ଥିବ ଆଉ ତଳେ ଆପଣଙ୍କୁ ପ୍ଲେନ୍ ରହିବ ଥିବା, ଗୁଡ଼ ଟିକେ ଭଲସେ ଦେଖିବା ଦରକାର। ଆପଣ ଯଦି ପୁରା ପ୍ରପରଲି ଭିଡ଼ିଓ ରିମୁଭ୍ ହେଇଯିବ, ମାନେ ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇଯିବ। ତ ଏମିତି ଭାବରେ ଦେଖିପାରୁଥିବେ, ମୋର ପତ୍ର ପୁରା ଢାଙ୍କି ଯାଇଥିଲା, ସେଥିପାଇଁ ମୋର ଭଲସେ ଦେଖାଗଲାନି, କିନ୍ତୁ ବହୁତ ବେଟର୍ ହେଇଛି। ଆଉ ଏଠି ଆମର କଟ୍ କରିବାର ଅଛି। ମୁଁ ଏଇ ଯେ ଲାଷ୍ଟ ମୁଣ୍ଡରେ ମୋର ଗୋଟେ କଟ୍ କରିବାର ଅଛି। ଏମିତିଆ ନୁହେଁ ଯେ ଗୋଟେ ବଡ଼ ଗୋଟେ ଛୋଟ ହେଇଗଲା, ଏଡ଼ିଟିଂ ସେମିତିଆ ହୁଏନି। ତ ମୁଁ ଏଠି କଟ୍ କରିକି ଇଫେକ୍ଟ ଆପଣ ଲଗେଇ ଦେଇପାରିବେ, ଭଲ ଭଲ ଇଫେକ୍ଟ ଦେଖି ଲଗେଇ ଦେଇପାରିବେ, ବେଷ୍ଟ ରହିବ। ତ ମୁଁ ଏଠି କଟ୍ କରିନେଇଛି। ବାସ୍, ଏଇଠୁ ଆମେ ଏକ୍ସପୋର୍ଟ କରିବା। ଏକ୍ସପୋର୍ଟ କେମିତି କରାଯାଏ? ଆପଣ ପ୍ରଥମେ ତ ମୋ ଗ୍ରାଫଟା ଦେଖି ନିଅନ୍ତୁ। ଏଠି କଟ୍ କରିନେଉଛି। ଏଠି ଗ୍ରାଫଟା ମୋର ଦେଖି ନିଅନ୍ତୁ, ଏମିତି ଭାବରେ କିଛି ଗ୍ରାଫ ଅଛି। ଆପଣ ସେମିତି ଭାବରେ କିଛି ଗ୍ରାଫ କରିନେବେ ମୋ ଭଳିଆ। କଲା ପରେ ଏଠି ଏକ୍ସପୋର୍ଟ ତୀର ଚିହ୍ନ ସାଇଡ଼୍ରେ ଦେଖାଯାଇଥିବ, ତୀର ଚିହ୍ନର ଅପସନ୍, ସେଠି କ୍ଲିକ୍ କରିକି ଏକ୍ସପୋର୍ଟ କରିପାରିବେ। ଏକ୍ସପୋର୍ଟ କରିବା ତଳେ ଆପଣ ସେଭ୍ ଆଣ୍ଡ ଭିଡ଼ିଓ ଉପରେ କ୍ଲିକ୍ କରିକି ଆପଣ ଏକ୍ସପୋର୍ଟ କରିପାରିବେ। ଆପଣମାନେ ଜାଣିଥିବେ କେମିତି କ'ଣ ଏକ୍ସପୋର୍ଟ ହୁଏ। ତ ଏଠି 100 ହେଇଗଲେ ଏକ୍ସପୋର୍ଟ ହେଇଗଲା ଆପଣମାନଙ୍କର। ତ ଏଠି ଆପଣଙ୍କୁ ଦେଖିବାକୁ ହେବ, ଏଇଠୁ ଡାଇରେକ୍ଟ ଯିବେ, ଡନ୍ ଉପରେ କ୍ଲିକ୍ କରିଦେବେ। ଏଇଟା କମ୍ପ୍ଲିଟ୍ ହେଇଗଲା, ଡନ୍ ଉପରେ କ୍ଲିକ୍ କରିଦେବେ। ଡନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ସିମ୍ପଲି ଗୋଟେ ଇନଷ୍ଟାଗ୍ରାମକୁ ଯିବାକୁ ହେବ। ଇନଷ୍ଟାଗ୍ରାମରେ ଯାଇକି ଆପଣଙ୍କୁ ବା ଏଠୁ ବି ଡାଇରେକ୍ଟ ଇନଷ୍ଟାଗ୍ରାମକୁ ଯାଇହେବ, ୟୁଟ୍ୟୁବ୍ ଯାଇହେବ, ଷ୍ଟୋରି ଯାଇହେବ, ହ୍ୱାଟ୍ସଅପ୍ ଯାଇହେବ। ତ ଏଠୁ ଯାଇକି ଇନଷ୍ଟାଗ୍ରାମକୁ ଭଲ ଗୀତ ଦେଖିକି ଗୋଟେ ଲଗେଇଦେବାର ଅଛି, ଭିଡ଼ିଓ ଭାଇରାଲ ହିଁ ଭାଇରାଲ ହେବ। ତ ଭିଡ଼ିଓଟା ଟିକେ ପସନ୍ଦ ଆସିଲା ଯଦି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କାହିଁକିନା ଏମିତି ଏଡ଼ିଟିଂ ବିଷୟରେ ବହୁତ ଭିଡ଼ିଓ ଆମ ଚ୍ୟାନେଲରେ ଭରି ପଡ଼ିଛି। ସେଠୁ ଯାଇକି ଆପଣ ଶିଖିପାରିବେ ଏଡ଼ିଟିଂ ବିଷୟ। ମୁଁ ନେକ୍ସଟ ଭିଡ଼ିଓରେ ମିଳିବି କିଛି ନୂଆ ଟପିକ୍ରେ। ତେବେ ଯାଏ, ଜୟ ହିନ୍ଦ।